ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୋଚିଆ କୋଇଲି ପଡ଼ିଆଠାରେ ବିଭିନ୍ନ ଦାବି ନେଇ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘର ବୈଠକ ରାଜ୍ୟ ସଭାପତି ଗଜେନ୍ଦ୍ର ଓଝାଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଡ୍ରାଇଭରମାନେ ନିଜ ଜୀବନକୁ ବାଜି ଲଗାଇ ରାଜ୍ୟ ତଥା ଦେଶ ପାଇଁ ଦିନରାତି ଲୋକଙ୍କୁ ସେବା ଯୋଗାଉଥିବା ବେଳେ ଡ୍ରାଇଭରମାନଙ୍କୁ ସରକାର କୌଣସି ଅନୁକମ୍ପା ଦେଉନାହାନ୍ତି ଏବଂ କରୋନା ମହାମାରୀ ସମୟରେ ଡ୍ରାଇଭରମାନେ ନିଜ ଜୀବନକୁ ବାଜି ଲଗାଇ ସମସ୍ତ ସେବା ଯୋଗାଇଥିଲେ, କିନ୍ତୁ ସେମାନଙ୍କୁ କରୋନା ଯୋଦ୍ଧା ମଧ୍ୟ ଘୋଷଣା କରାଯାଇନାହିଁ। ଫଳରେ ଡ୍ରାଇଭରମାନେ ସରକାରଙ୍କ ପାଖରେ ତାଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିବା ସହିତ ଡ୍ରାଇଭରମାନଙ୍କ ଦୁର୍ଘଟଣା ମୃତ୍ୟୁ ହେଲେ କ୍ଷତିପୂରଣ ଭାବେ 10 ଲକ୍ଷ, ଗୋଡ଼ ହାତ ଭାଙ୍ଗିଲେ 5 ଲକ୍ଷ, 60 ବର୍ଷ ପରେ ପେନ୍ସନ୍, ରାସ୍ତାର ପ୍ରତ୍ୟେକ 200 ମିଟରର ବ୍ୟବଧାନରେ ଶୌଚାଳୟ ନିର୍ମାଣ, ବିଶ୍ରାମ ପାଇଁ ରେଷ୍ଟ ରୁମ୍ ଏବଂ ରାସ୍ତାଘାଟରେ ବିନା ଦୋଷରେ ଡ୍ରାଇଭରଙ୍କୁ ମାଡ଼ ମାରିଲେ ମାରିଥିବା ବ୍ୟକ୍ତିଙ୍କୁ 3 ମାସ ଜେଲ୍ ସହିତ 50,000 ଟଙ୍କାର ଜୋରିମାନା କରାଯାଉ ବୋଲି ଦାବି କରିଛନ୍ତି। ଏନେଇ ଡ୍ରାଇଭର ମହାସଂଘ ତରଫରୁ ପୂର୍ବରୁ ସରକାରଙ୍କ ନିକଟରେ ଦାବିପତ୍ର ଦିଆଯାଇଥିଲା, ହେଲେ ସରକାର ଏଥିପ୍ରତି କର୍ଣ୍ଣପାତ କରିନଥିବା ଜଣାପଡ଼ିଛି। ଡ୍ରାଇଭରମାନେ ଅଭିଯୋଗ କରିବା ସହିତ ଆଗାମୀ ଦିନରେ ସରକାର ଏହି ଦାବି ପୂରଣ ନ କଲେ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି ପ୍ରକାଶ କରିଛନ୍ତି। ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ ଚେତାବନୀ ଦେଇଛନ୍ତି। ଏହି ବୈଠକରେ ରାଜ୍ୟର ସମସ୍ତ ଅଞ୍ଚଳର ଡ୍ରାଇଭରମାନେ ଉପସ୍ଥିତ ଥିଲେ। ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ ସାଇଡର।